ଆମେ କଥା ହେବା ଆଗକୁ, କିନ୍ତୁ କିଛି ଅଡ଼ିଏନ୍ସଙ୍କର ଆଜି ଜନ୍ମଦିନ ରହିଛି। ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଇଦେବା। ଆଜି ହେଉଛି ଘସିପୁରାର ଅବିନାଶଙ୍କର ଜନ୍ମଦିନ। ଅବିନାଶଙ୍କୁ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଯାଜପୁରର ଇଶାନାଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। Wish you happy birthday, Ishana.
ଭଦ୍ରକର ମମିତାଙ୍କର ଆଜି ଜନ୍ମଦିନ। ମମିତାଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବରଗଡ଼ର ରାଜାଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ରାଜା, ଆପଣଙ୍କୁ ପ୍ରଣାମ ଓଡ଼ିଶାର ଟିମ୍ ତରଫରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ହରିପୁରର ପ୍ରତ୍ୟୁଷଙ୍କର ଜନ୍ମଦିନ। ପ୍ରତ୍ୟୁଷକୁ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ବଲାଙ୍ଗୀରର ଚିକୁଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ଚିକୁ, wish you happy birthday.
Bhubaneswar ଅଂଶୁମାନଙ୍କର ଜନ୍ମଦିନ। ଅଂଶୁମାନଙ୍କ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଯାଜପୁର ଟାଉନର ଭୂମିକାର ଆଜି ହେଉଛି ଶୁଭ ଜନ୍ମଦିନ। ଭୂମିକା, ଆପଣଙ୍କୁ ମଧ୍ୟ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଓ ଶୁଭକାମନା।
ନୟାଗଡ଼ର ରାଜାଙ୍କ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ମାଲକାନଗିରିର ପୁନମଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ପୁନମ, ଆପଣଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଜିର ଦିନ ଆପଣଙ୍କର ଖୁବ୍ ଭଲରେ କଟୁ।
ନୟାଗଡ଼ର ସତ୍ୟଙ୍କର ଜନ୍ମଦିନ। ସତ୍ୟଙ୍କୁ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
କେନ୍ଦ୍ରାପଡ଼ାର ଦେବଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ଦେବ, ଆପଣଙ୍କୁ ଜନ୍ମଦିନର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ବଳଦେବଜୀଉ ଆପଣଙ୍କୁ ଖୁବ୍ ଭଲରେ ରଖନ୍ତୁ।
ଭୁବନେଶ୍ୱରର କବିତାଙ୍କର ଜନ୍ମଦିନ। କବିତାଙ୍କ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
କଟକର ଦିବ୍ୟାଂଶୀଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ଦିବ୍ୟାଂଶୀ, many many returns of the day.
ବୈଶାଖପାଟଣାର କଲ୍ୟାଣୀଙ୍କର ଜନ୍ମଦିନ। କଲ୍ୟାଣୀ ମ୍ୟାଡ଼ାମଙ୍କୁ ଜନ୍ମଦିନରେ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଯାଜପୁର ରୋଡର ମାମୁନିଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ମାମୁନି, many many returns of the day.
ଭୁବନେଶ୍ୱରର ଗୁଡଲୁଙ୍କୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ରାଉରକେଲାର ସାଚିଙ୍କର ଆଜି ହେଉଛି ଶୁଭ ଜନ୍ମଦିନ। ସାଚି, wish you happy birthday. ଆଜିର ଦିନ ଆପଣଙ୍କର ଖୁବ୍ ଭଲରେ କଟୁ।
କଳାହାଣ୍ଡିର ଗୌତମଙ୍କୁ ଜନ୍ମଦିନରେ ଆମ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ, ପ୍ରଣାମ ଓଡ଼ିଶା ଟିମ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ଆମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ କାର୍ଯ୍ୟକ୍ରମ ଜରିଆରେ ନିଜର କିମ୍ବା ସମ୍ପର୍କୀୟଙ୍କର ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଚାହୁଁଥାନ୍ତି, ତାହେଲେ